ଜୟ ଜଗନ୍ନାଥ। ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ବାଲକୋନି ସଫା କରିବାରୁ। ତ ମୁଁ ଆଜି ମାନେ 3-4 ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ନିନିର ଦେହ ଖରାପ ହେଇଯାଇଥିଲା, ଷ୍ଟୋମାକ୍ ମାନେ ତାର ପେଟ ଖରାପ ହେଇଯାଇଥିଲା ଆକ୍ଚୁଆଲି। ତ ଆଜି ଟିକେ ସବୁ ଘର ଫର ପୋଛା ହେବ, ଆଉ ମାନେ ୱିକେଣ୍ଡ ବି ଅଛି, ତ ମୁଁ ବାଲକୋନିରୁ ଷ୍ଟାର୍ଟ କରୁଛି ଆକ୍ଚୁଆଲି। ତ ଏଇଠି ସବୁ ଗଛ ଲଗେଇଥିଲି ମୁଁ, ତ ସେ ଭିଡ଼ିଓ ଛାଡ଼ି ନଥିଲି। ଏଇଠି ସବୁ ଗଛ ଲଗେଇଥିଲି ଦୁଇ ତିନି ଥର, ଦୁଇ ତିନିଟା ବ୍ୟାଚ୍ରେ ମୁଁ ମେଥି ଶାଗ, ଧଣିଆ ପତ୍ର ସବୁ ଗଛ ଲଗେଇଥିଲି। ତ ସେଇଟା ତ ସବୁ ସରିଗଲାଣି। ତାର ମଲା ଗଛ ଗୁଡ଼ା ଅଛି, ଯେଉଁଗୁଡ଼ାକ ଘରେ ରହିବା କଥା ନୁହଁ ମଲା ଗଛ। ତ ମୁଁ ସେଇଗୁଡ଼ାକ ଆଗେ ସବୁ ବାହାରି କରିଦେବି ଗଛ ଗୁଡ଼ା, ତାପରେ ବାଲକୋନିଟା ଟିକେ ଭ୍ୟାକ୍ୟୁମ୍ କରିବି, କରିକି ତାପରେ ଘର କ୍ଲିନ୍ କରିବି। ଦେଖନ୍ତୁ, ଏତେ ଧଣିଆ ପତ୍ର ହେଇଯାଇଥିଲା ଯେ ମାନେ ଆମେ ସେଇ ଭିତରେ ଖାଉ ଖାଉ ବି ଅଧା ମାନେ ଇଏ ହେଇଗଲା, ଖରାପ ହେଇଗଲା। ବାହାରକୁ ବି ପଳଉନା ୱିକେଣ୍ଡରେ, ତାପରେ କିଏ ନା କିଏ ଡାକିଥାନ୍ତି, ପଳଉ। ମେଥି ଶାଗ ଗୁଡ଼ାକ ତ ମାନେ ଇଏ ମୋତେ କାଟିବା ପାଇଁ ଦେଲେନି, ହେଲେ ଏତେ ଗ୍ରୀନ୍ ଦେଖାହେଉଛି, ତୁ ସେଟାକୁ ସାରେନି। ବାହାରୁ କିଣିକି ମେଥି ଶାଗ ଖାଉ, କିନ୍ତୁ ଆକୁ ମୋତେ ଇଏ ହଟେଇବା ପାଇଁ, ଛିଡ଼େଇବା ପାଇଁ ଦିଅନ୍ତିନି। ତ ଏଇଟା ସବୁ ଖରାପ ହେଇଗଲା। ଏବେ ତାକୁ ସବୁ କ୍ଲିନ୍ କରିକିନା ଏଇଟା ସବୁ ଖାଲି କରିଦେବି। ତାପରେ ଯଦି ହେବ ଟିକେ ଧଣିଆ ମଞ୍ଜି ପକେଇଦେବି, ନହେଲେ ଏମିତି ଥିବ। ଏଇଟା ଆକ୍ଚୁଆଲି ମାଟି ନୁହଁ, କମ୍ପୋଷ୍ଟ ଗୁଡ଼ା ମିଳେ ଏଇଠି। ଦେଖନ୍ତୁ, ଏଟା ସରିଗଲା। ଏଇଟା ଆକ୍ଚୁଆଲି ଟ୍ରେ ଉପରେ ରଖେ, ଅଧିକ ପାଣି ହେଲେ ନା ସେଇଠି ମାନେ ରହିବ, ବାହାରକୁ ଆସିବନି। ଏବେ ଉପର ଗୁଡ଼ାକୁ ବି ଆଣିବାକୁ ପଡ଼ିବ ସବୁ, ଗୋଟେ ଗୋଟେ ଆଣିକିନା ତଳେ ରଖିବି, ତାପରେ ତାକୁ କରିବି ଫଟାଫଟ। କାହିଁକିନା ନିନି ଏବେ ତା ବାପାଙ୍କ ସହିତ ଯାଇଛି ନା ବାହାରକୁ, ତ ସେଇ ଅଧଘଣ୍ଟେ ଭିତରେ ମୁଁ ସବୁ କାମ ସାରିଦେଲେ ହିଁ ଭଲ। ଦେଖନ୍ତୁ, ଏଇ ସବୁ ହେଇଗଲା କ୍ଲିନ୍। ସବୁଠି ଯେଉଁ ଗଛ ଥିଲା ସବୁ କ୍ଲିନ୍ ହେଇଗଲା। ତ ନିନି ଆସିବା ଆଗରୁ ଆଗେ ଏଇଗୁଡ଼ା ମୁଁ ଜରିରେ ପ୍ୟାକ୍ କରିକିନା ଡଷ୍ଟବିନ୍ରେ ପକେଇଦେବି। ତାପରେ ଅଲଗା ଗଛ ଲଗେଇବି ନ ଲଗେଇବି ପରେ ଡିସାଇଡ଼୍ କରିବି, ବଟ୍ ଆଗେ ଏଇଟା କ୍ଲିନ୍ କରିବାକୁ ପଡ଼ିବ, ନହେଲେ ସେ ପୁରା ନେଇକି ଘରେ ବିଞ୍ଚିଦେବ। ଦେଖନ୍ତୁ, ଏପଟଟା ଏବେ ପୁରା କ୍ଲିନ୍ ହେଇଗଲା। ଆଉ ଏବେ ଏ ସାଇଡ଼ଟାକୁ କରିବି। ନିନି ତାର ବେଲୁନ୍ ଫେଲୁନ୍ ସବୁ ପକେଇଛି, ଏଇଟା ସବୁ କରିକି ନା ସେଟ୍ କରିବି। ମୁଁ ପୁରା ଦୌଡ଼ି ଦୌଡ଼ି କଲି ନିନି ଆସିବା ଆଗରୁ କେମିତି ସରିଯିବ ସାଫ ସଫାଇ। ଜଷ୍ଟ ସରିଲା, ନିନି ଆସିକି ପହଞ୍ଚିଲା। ନିନି, ପାପାକୁ ହେଲ୍ପ କର, ହେଲ୍ପ। ଆଗେ ଭାବିଲି ଆଣ୍ଠେଇକିନା ପୁରା ପେଟେଇକିନା ସବୁ କରିବି ପୁରା ଖୁସି ଖୁସିରେ, ଦେଖିଲା ବେଳକୁ ପୁରା ଥକିଗଲି। ସେଥିପାଇଁ ପୁଣି ଆର ସାହାରା ନେବାକୁ ପଡ଼ିଲା। ଆଗେ ଗୋଟେ ଏମିତି ଫଟୋଟେ ଉଠେଇ ଦିଅ, ଅଳିଆ ପକାଏ କୋଉଠି। ଥମ୍ବନେଲ୍ ରହିବ, ଆମେ ଅଳିଆ ପକଉ କୋଉଠି। ଏଠି ଦେଖନ୍ତୁ, ଏତିକିରେ ଇଏ 12 ଫ୍ଲୋରରୁ ପୁରା ଗ୍ରାଉଣ୍ଡ ଫ୍ଲୋର ପଳେଇବ। ଏଇଟାରୁ ଦୁଇଟା ଯାକରେ ମୁଁ, ଏ ଦୁଇଟା ଯାକରେ ମୁଁ ମେଥି ପକେଇଦେବି, ତାପରେ ଉପରେ ସବୁ ଧଣିଆ ପକେଇବି। ଅଛି ଆଉ ଏଇନା କିଛି ଦିନ ଖରା ଅଛି ତ ପକେଇଦେବା ଯଦି। ମୋତେ ତ ଜଣା ନାହିଁ ଏତେ ମାନେ, ତଥାପି ମୁଁ ପକେଇଦିଏ ଆଉ ସେମିତି ବି ହେଇ ବି ଯାଏ। ଆଉ ଏଇଟା ଥାର୍ଡ଼ ବ୍ୟାଚ୍ ଆକ୍ଚୁଆଲି। ଆ ପୂର୍ବରୁ ଦୁଇଥର ମୁଁ ମେଥି ଶାଗ ଏଇଠି ବୁଣି ସାରିଛି।
ଲାଇନ୍ ଲାଇନ୍ କରିକି ବି ବୁଣି ହେବ, ଏମିତି ବି। ଧଣିଆର ବି ମୋତେ ପ୍ରୋସେସ୍ ଜଣା ନାହିଁ, ଆଗରୁ ଭିଜେଇବାକୁ ପଡ଼େ କି ତାକୁ ଟିକେ ଚୁରିବାକୁ ପଡ଼େ, ମୁଁ ଜାଣିନି। ମୁଁ ତ ଏମିତି ଗୋଟା ଗୋଟା ଲାଷ୍ଟ ଟାଇମ୍ ପକାଇ ଦେଇଥିଲି। ଆଉ ସିଏ ଧଣିଆଟା ଟିକେ ମେଥି ଅପେକ୍ଷା ଲେଟ୍ରେ ହୁଏ। ହେଇଯାଇଥିଲା ତଥାପି 10 ଦିନ ଭିତରେ ସବୁ ଆସିଯାଇଥିଲା ଗଛ। ଏବେ ମୁଁ କରି କରି ଥକିଗଲି, ତାପରେ ଇଏ କରୁଛନ୍ତି ଏବେ ସଫା ବାକି। ଆଉ କିଚେନ୍ ବି କ୍ଲିନ୍ କରିସାରିଲିଣି। ନିନିର ଖାଇବା ବସେଇ ଦେଇଛି, ବହୁତ ପାଣି ହେଇଗଲା ତ ସବୁ ଉପରକୁ ବାହାରି ଯାଇଛି। ତ ତାପରେ ଆମର ମୁଁ ଖାଇବା ବନେଇବି ଆଜି। ଆଉ ମୁଁ ଆଜି ସଫାସଫି ଭିଡ଼ିଓ ସହିତ ନା ସବୁ ପ୍ରାୟ ଅଲମୋଷ୍ଟ ପୁରା ଘର କ୍ଲିନ୍ ହେଇସାରିଲାଣି। ତ ମୁଁ ଆ ପରେ ମୁଁ ଆଉ ଆଜିର ଭିଡ଼ିଓ ଆଉ ମାନେ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବିନି, କାହିଁକିନା ଗୋଟେ ଭିଡ଼ିଓ ବାକି ରହିଯାଇଛି ଦେବାର, ସେଇଟା ମୁଁ ଦେଇଦେବି। ବନେଇଥିଲି ମିଶାଲ ପାव, ମୁମ୍ବାଇର ଯେଉଁଟା ଫେମସ୍, ସେଇଟା ସହିତ ଆଟାଚ୍ କରିକି ପଠାଉଛି, ଦେଖନ୍ତୁ ଆଉ ମିଶାଲ ପାव ବନେଇକି ଖାଆନ୍ତୁ।
ତ ମୁଁ ସକାଳୁ ନା ମୁଗ ଆଉ ମଠ ଗୋଟେ କହନ୍ତି, ମଠଟା ବି ମୁଗ ଭଳିଆ ଦେଖାଯାଏ, ସେ ଦୁଇଟାକୁ ନା ମୁଁ ଭିଜେଇକି ରଖିଦେଇଥିଲି। ତ ଏବେ ରାତି ବେଳେ ମୁଁ ତାକୁ ଗୋଟେ କପଡ଼ାରେ, ମୁସଲିନ୍ କପଡ଼ାରେ ବାନ୍ଧିକିନା ତାକୁ ଟିକେ ଗରମ ଜାଗାରେ ରଖିଦେବି। ଆମର ଯେଉଁଠି ମୋର ଓଭେନଟା ଅଛି, ସେ ଓଭେନ୍ ଭିତରେ ଟିକେ ପ୍ରି ହିଟ୍ 5 ମିନିଟ୍ କରିଦେବି, ଟିକେ ଉଷୁମ ହେଇଯିବ ଭିତରଟା, ସେଇଠି ବାନ୍ଧିକି ରଖିଦେବି। ତାପରେ କାଲି ସେଇଟା ଇଏ ହେଲା ପରେ, ଗଜା ହେଲା ପରେ ତାକୁ ବନେଇବି। ଦେଖନ୍ତୁ କେତେ ବଢ଼ିଆ ଗଜା ହେଇଯାଇଛି ଦୁଇଟା ଯାକ। ଆକ୍ଚୁଆଲି ମୁଁ ତ କହିବା ପାଇଁ ଏଯାଏ ଭୁଲି ଯାଇଛି, ଏଇଟା ହେଉଛି ମହାରାଷ୍ଟ୍ରର ଗୋଟେ ବହୁତ ଫେମସ୍ ଡିସ୍। ଆଉ ଗଜା ଜିନିଷ ତ ଜାଣିଥିବେ ସମସ୍ତଙ୍କ ପାଇଁ ଭଲ, ସେମାନେ ଏଇଟାକୁ ଗଜା କରିକି ଖାଆନ୍ତି, କିନ୍ତୁ ପରେ ନା ବହୁତ ମସଲାଦାର ବି ୟାକୁ ବନାନ୍ତି। ଆପଣ ଭାବୁଥିବେ ଗଜା କଲେ ହେଲ୍ଦି ପାଇଁ, ପୁଣି ମସଲା କଲେ, ତାର ବି କାରଣ ଅଛି, ମୁଁ ଆଗକୁ ଆଗକୁ କହିବି। ସବଜି ବନେଇବା ପାଇଁ ତ ଟାଇମ୍ ଲାଗିବ, ଭାବିଲୁ ତା ଆଗରୁ ଟିକେ ସାଲାଡ଼ ଟାଇପ୍ର କରିକି ଖାଇଦେବୁ। ତ ଏଇଟା ଖାଇକି ମୁଁ ଷ୍ଟାର୍ଟ କରିବି। ତ ମୁଁ ଆପଣଙ୍କୁ କହୁଛି, ସେମାନେ ଏତେ ମିର୍ଚି ମସଲା ବନାନ୍ତି କାହିଁକିନା ଆପଣ ଯଦି ମିର୍ଚି ଖାଇବେ ନା କେବେ କେବେ, ସବୁବେଳେ ନୁହଁ, ତ ଆପଣଙ୍କୁ ବହୁତ ରାଗରେ ଝାଳ ବୋହିବ ଆଉ ସେଥିରେ ବଡ଼ିର ୱାଟର ସାର୍କୁଲେସନ୍ ଭଲ ହୁଏ, ସେଥିପାଇଁ ସେମାନେ ବେଳେବେଳେ ତୀଖା ଖାଆନ୍ତି।
ମିଶାଲ ପାव ପାଇଁ ମୁଁ ଯେଉଁ ଦେଖିଥିଲି, ରଖିଥିଲି ମୁଗ ଆଉ ମଟକି ଦୁଇଟା ଯାକ ଇଏ ବନେଇକି ସ୍ପ୍ରାଉଟ୍ କରିକି ଗଜା କରିକି, ତ ତାକୁ ବସେଇଦେଲି। ଆ ସାଙ୍ଗରେ ଆକ୍ଚୁଆଲି ସିଝା ଆଳୁର ବି ଗୋଟେ ତା ସାଙ୍ଗରେ ବନା ହୁଏ, ତ ଆଳୁ ସରିଯାଇଛି, ସିଏ ଆଣିଲା ପରେ ଏଇଥିରେ ଏକାଥରେ ଆଳୁ ପକେଇକିନା ଏଟାକୁ ସିଝେଇ ବଏଲ୍ କରିଦେବି ଦୁଇଟା ସିଟି ଆସିଲା ପରେ। ତ ସେ ଆସିବା ପର୍ଯ୍ୟନ୍ତ ମୁଁ ସେଇ ଭିତରେ ମୁଁ ଅଲଗା ମସଲା ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେଉଛି। ତ ଏଥିରେ ଆଳୁ ସିଝେଇଦେଲି, ଆଳୁ ପକାଇ ଦେଇଛି, ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଆକୁ ସିଝେଇଦେବା। ନିନି ସେଠି ନାହିଁ ମାମା, ଆ ଭିତରେ ପକା ହେବ। ଏଇଟା ହେଉଛି ଶୁଖା ନଡ଼ିଆଟା, ଆକୁ କାଟିବି, ସେଇଟା ଭାଜିବି ତେଲରେ ପିଆଜ ସହିତ। ଆକ୍ଚୁଆଲି ଜିରା ଆଉ ଧଣିଆ ଏଗୁଡ଼ାକୁ ସବୁ ଶୁଖା ଶୁଖା ଫ୍ରାଏ କରିକିନା ଗୁଣ୍ଡ କରାଯାଏ। ତାପରେ ପିଆଜ ଆଉ ନଡ଼ିଆ, ଅଦା ରସୁଣକୁ ଅଲଗା ତେଲରେ ଭାଜିକି ଫ୍ରାଏ କରାଯାଏ, ବଟ୍ ମୁଁ ସବୁ ମିକ୍ସ କରିକି କରିଦେଉଛି। ତ ଏଥିରେ ମେନ୍ ଏଗୁଡ଼ା ହେଉଛି ଜିରା ପକାଇଦେଲି, ଆଉ ଏଥିରେ ଗୋଲମରିଚ, କେତେଟା ଗୋଲମରିଚ ହେଇଗଲା, ତାପରେ ଗୁଜୁରାତି ଆଉ ଡାଲଚିନି ଆଉ ଯେଉଁ ତାରା ଭଳିଆ ଯେଉଁ ଫୁଲଟା ଷ୍ଟାର୍ ଆନିସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏତିକି ଟିକେ ଗୋଟେ ମିନିଟ୍ ଖାଲି ଏପଟ ସେପଟ କଲା ପରେ ମୁଁ ଏଥିରେ ଅଦା, ରସୁଣ, ନଡ଼ିଆ ଆଉ ପିଆଜ ପକାଇଦେବି। ନିନି ଟୁଇଙ୍କିରେ ଖେଳ ହେଲା। ଦେଖନ୍ତୁ, ମୁଁ ଏଇଠି ରୋଷେଇ କରୁଛି, ସିଏ ଗ୍ୟାସ୍ ଆଉ ମୋ ମଝିରେ ବସିଛି, ଯେଉଁଟା ଟିକେ ବି ଭଲ ନୁହଁ। ତ ମୋତେ ବହୁତ କେୟାରଫୁଲି କରିବାକୁ ପଡ଼ୁଛି, ପୁରା ସାଇଡ଼୍ ହେଇକି, ମାନେ ତାକୁ ତା ଏଇଟା ସିଆଡ଼କୁ ରଖିଛି, ନହେଲେ କେତେବେଳେ ଟାଣିଦେବ। ତ ସେଥିପାଇଁ ସବୁ ଜିନିଷ ମୁଁ ସର୍ଟକଟ୍ରେ ବନାଉଛି। ତ ଏଠି ଦେଖନ୍ତୁ, ସେଠି ନଡ଼ିଆ ପକାଇଦେଲି, ରସୁଣ ପକାଇଦେଲି, ଅଦା ବି ପଡ଼ିଛି। ଏଇଟା ଅଦାଟା ଦେଖାଯାଉନି। ଆଉ ଏଇଟା ସବୁ ପିଆଜ, ସବୁ ଏକା ସାଙ୍ଗରେ ଭାଜିଦେବି। ଭାଜିଲା ପରେ ତାକୁ ପେଷ୍ଟ କରିକି ଡାଇରେକ୍ଟ ପେଷ୍ଟରେ ହିଁ କରାହେବ। ଓକେ, ଦେଖନ୍ତୁ,
ମୁଁ କେମିତି ଶୁଖା ମସଲା ଅଲଗା, ଗିଲା ମସଲା ଅଲଗା, ତାପରେ ତାକୁ ପୁଣି ଆଉ ଥରେ ତଡ଼କା ଦେବା, ଏଇଟା କେବେ ବି ପସିବୁଲ୍ ନୁହଁ। କିନ୍ତୁ ଖାଇବା ପାଇଁ ତ ସବୁ ପ୍ରକାର ଜିନିଷ ଇଚ୍ଛା ହୁଏ ନା, ତ ତାକୁ ସର୍ଟକଟ୍ରେ ବନେଇବାକୁ ଟ୍ରାଏ କରେ। ଆଉ ଆପଣ ବି ମୋଠୁ ଶିଖନ୍ତୁ କେମିତି ସର୍ଟକଟ୍ରେ କରିପାରିବେ, ଯଦି କରିବାକୁ ଟାଇମ୍ ହେଉନି। ଉଠିଗଲା। ଏଇଟାକୁ ଏବେ ପେଷ୍ଟ କରିଦେବି। ଆର ପାଣିଟାକୁ ରଖାହେବ, ଯେଉଁଟା ଝୋଳ ଲାଷ୍ଟରେ ବନାହେବ। ଆଉ ଏଇଟାକୁ ଅଲଗା ରଖାହେଉଛି। ଆଳୁଟା ଫ୍ରାଏ କରିଦେବି। ଟିକେ ତେଲ ପକାଉଛି। ଏଇଟା ପୁରା ସିମ୍ପଲ୍, ଯେମିତି ଆମେ ଦୋସା ପାଇଁ କରନ୍ତି। ଟିକେ ସୋରିଷ, ଆଗେ ପିଆଜଟା ପକେଇଦିଏ। କଡ଼ି ପତ୍ରଟା ପକେଇଲେ ଏଇନା ଭୃସଙ୍ଗ ପତ୍ରଟା ନା ପାଣିରେ ଧୋଇକି ଚଡ଼ଚଡ଼ ହେବ। ବହୁତ ସାରା ଭୃସଙ୍ଗ ପତ୍ର। ଖାଲି ଟିକେ ଲୁଣ, ଏଥିରେ ହଳଦୀ ପକେଇବା ଦରକାର ନାହିଁ, ହେବନି। ଖାଲି ଏମିତି କରି ଟିକେ ଖାଲି ଭାଙ୍ଗିକିନା ପକେଇବାର ଅଛି, ବାସ୍। ଏଟାକୁ ଖାଲି ଗୋଳେଇ ଦେଇକି ଗୋଟେ ମିନିଟ୍ ଭାଜିଗଲା ପରେ ଏଇଟା ହେଇଗଲା। ତାପରେ ତରକାରୀଟା, ମାନେ ତା ଝୋଳଟା ବନେଇବି। ଦେଖନ୍ତୁ, ଏଇଟା ଆଳୁଟା ହେଇଗଲା, ମାନେ ଯେମିତି ନର୍ମାଲ ଭର୍ତ୍ତା କରନ୍ତି ସେମିତି। ତ ଆଉ ଆକ୍ଚୁଆଲି ତେଲ କି କିଛି ଦେବା ଦରକାର ନାହିଁ। ଏଇଟା ଭଜା ହେଇଥିବ, ତଥାପି ଜଷ୍ଟ ଟିକେ ତେଲ ଦେଇକି ପିଆଜ ଟିକେ ପକେଇ ଦେଇକି ସେ ମସଲାଟା ପକେଇବି। ଆଉ କିଛି ଅଦା ରସୁଣ ଛେଚିକି ଆଉ କିଛି ପକଉନି। ଲଙ୍କା ବି ପକେଇ ପାରିବିନି, କାହିଁକିନା ନିନୁ ଖାଉଛି, ତ ତାକୁ ପରେ ଯଦି ତାଙ୍କୁ ଲଙ୍କା ଦରକାର ମୁଁ ତଡ଼କା ଦେବି। ଟିକେ ଭାଜିଗଲା ପରେ ସେ ମସଲାଟାକୁ ଯେଉଁ ପେଷ୍ଟ କରି ରଖିବି, ଏଥିରେ ଢାଳିଦେବି। ହଳଦୀ ଟିକେ ପକେଇ ପାରିବି, କଲର୍ଟା ଟିକେ ନହେଲେ ଆସିବନି। ପରେ ପରେ ଟିକେ ପକେଇଦେଲେ ଭଲ ଆସିବ କଲର୍। ଏଇଟା ହେଉଛି ସେଇ ପେଷ୍ଟଟା। ତ ଏବେ ମସଲାଟା ଟିକେ ତେଲ ଛାଡ଼ି ଆସିଲାଣି ମସଲାଟା, କିନ୍ତୁ କଲର୍ଟା ଆର ଦେଖାଯାଉନି, କାହିଁକିନା ଏଇଟାର ମେନ୍ ହେଉଛି ପୁରା ରେଡ୍ ଚିଲି ପାଉଡ଼ର, ମାନେ ପୁରା ରେଡ୍ ଦେଖାଯିବ ତରକାରୀ। ବଟ୍ ଯେହେତୁ ନିନୁ ପାଇଁ ମୁଁ ପକେଇ ପାରିବିନି, ତ କଲର୍ଟା ପୁରା ଅଲଗା ଆସିବ। ଆଉ ଏଥିରେ ନା ଲାଷ୍ଟରେ ଆର ମେନ୍ ହେଉଛି ଇନଗ୍ରେଡ଼ିଏଣ୍ଟ, ଲେମ୍ବୁ ଚିପୁଡ଼ିକି ଖିଆଯାଏ। ବଟ୍ ଘରେ ଲେମ୍ବୁ ସରିଯାଇଛି, ତ ମୁଁ ସେଥିପାଇଁ ଟମାଟୋ ପକାଉଛି। ଅଦରୱାଇଜ୍ ଏଥିରେ ନା ତରକାରୀରେ ଟମାଟୋଟା ତାଙ୍କର ଅପସନାଲ୍ ଥାଏ। ପ୍ରାୟ ମୁଁ ଦେଖିଛି ଅଥେଣ୍ଟିକ୍ ଯେଉଁମାନେ ମାଲୱାଣୀ ତାଙ୍କର ଯେଉଁ କରନ୍ତି ଏଇ ତରକାରୀଟା, ସେଥିରେ ଟମାଟୋ ପ୍ରାୟ ପଡ଼େନି। ବଟ୍ ମୁଁ ଟମାଟୋ ଟିକେ ପକାଇ ଦେଉଛି, କାହିଁକିନା ସେମିତିରେ ବି ଲେମ୍ବୁ ପକେଇବୁନି, ଏମିତିରେ ଟମାଟୋ ନ ପକେଇଲେ ଟିକେ କମ୍ କମ୍ କିଛି ଲାଗିବ। ତ ଟମାଟୋଟା ପକେଇକି ପୁରା ସିଝିଗଲା ପରେ, ଟମାଟୋଟା ଆଉ ଟିକେ କଷି ହେଇଗଲା ପରେ, ମୁଁ ସେ ଯେଉଁ ଡାଲି ସିଝେଇଥିଲି, ଯେଉଁ ପାଣିଟା ଛାଣିକି ରଖିଛି, ସେଇଟା ପକେଇବି। ଆଉ ସେଇ ଟାଇମ୍ରେ ମୁଁ ଏଇଟା ବି ପ୍ରିପାରେସନ୍ କରିଦେଲି। ଉପରେ ପିଆଜ ଆଉ ଧନିଆ ପତ୍ର ପଡ଼ିବ। ଘୋଡ଼େଇ ଦେବା ତାକୁ ଟିକେ, ଟମାଟୋଟା ସିଝିଗଲେ। ମସଲା ଅଲମୋଷ୍ଟ ହେଇଗଲାଣି, କାହିଁକିନା ଏଇ ମସଲାକୁ ଯେତେ ଧିମି ଆଞ୍ଚରେ ଯେତେ ସମୟ କଷିବେ, ସେତେ ତା'ର ଟେଷ୍ଟ ଆସିବ। ତ ଗରମ ପାଣି ସବୁବେଳେ ପକାଇବେ। ଏଇଟା ସେ ଯେଉଁ ଡାଲିର ପାଣିଟା ମୁଁ ଏବେ ୟୁଜ୍ କରୁଛି। ଆଉ ଏଇଟା ନା ବହୁତ ପାଣିଆ କରାଯାଏ, କାହିଁକିନା ଏଥିରେ ସବୁ ପକା ହେବ ନା, ସେ ଯେଉଁ ମିକ୍ସଚର୍ ପକା ହେବାର ମେନ୍ ମୁଁ କହିନି ମିକ୍ସଚର୍ ତା'ର। ଏଇଟା ଦେଖନ୍ତୁ, ମୁଁ ରଖି ସାରିଲିଣି ତାଟିଆରେ। ଏଇଟା ତା'ର ମେନ୍। ଆଉ ତୀଖା ହଉ କି ବିନା ତୀଖା ହଉ, ଯେଉଁଟା ଦରକାର ସେଇଟା ପକା ହେବ ଏଥିରେ। ଆଉ ଏଇ ତରକାରୀଟା ଯେଉଁ କଲର୍ ଦେଖାହେଉଛି, ଟୋଟାଲି ଏମିତି କଲର୍ ଦେଖାଯିବା କଥା ନୁହଁ। ପୁରା ରେଡ଼୍ ଆଉ ଉପରେ ପୁରା ତେଲ ଭାସୁଥିବ, ମାନେ ବହୁତ ତେଲ ଆଉ ବହୁତ ଲଙ୍କାରେ ତାଙ୍କର ଏଇଟା ବନା ହୁଏ। ବଟ୍ ମୋତେ ଟେଷ୍ଟି ଲାଗେ, କିନ୍ତୁ ହେଲ୍ଦି ଲାଗେନି, ଟିକେ ଡର ଲାଗେ। ସେଥିପାଇଁ ମୁଁ ମୋ ହିସାବରେ କରିଛି। ଟେଷ୍ଟ ଅଲମୋଷ୍ଟ ଆପଣଙ୍କୁ ସେମ୍ ଲାଗିବ, ଖାଲି ଯାହା ରାଗ ଲାଗିବନି ଆଉ ଲୁକ୍ଟା ଟିକେ ଡିଫରେଣ୍ଟ ଅଛି। ଏଇଟା ଫୁଟିଗଲା ପରେ ହେଇଯିବ। ସେଠି ତରକାରୀ ହେଇଗଲା। ଏଠି ବ୍ରେଡ଼୍ ସେକି ଦେଉଛି, ମାନେ ତରକାରୀର ଖାଲି ଝୋଳଟା। ଖାଲି ଟିକେ ଟିକେ ଗରମ କରିଦେଲି। ଆଳୁ ଥାଏ ଦୋକାନରେ, ଆଳୁ ଚପ୍ଟା ଦେଇ ଦିଅନ୍ତି ନା।
ଏଇଟା ସବୁ ସେଥିରେ ଏତିକି ଫୁଲ୍। ସବୁ ମୁଁ ତମକୁ ଦଉଛି।
ନା।
ପ୍ରଥମେ ପ୍ରଥମେ ଦବ ଆଳୁ।
ଏଇଟା। ନେ।
ହେଲା, ଦେନ୍ ମୁଗଟା ଦେଲ ଇଆଡ଼େ। ଖାଉନୁ। ତାର ମୁଗଟା ବି ତ ତରକାରୀ ଭିତରେ ହୋଟେଲରେ ଦେଇ ଦେଇଥାନ୍ତି ନା। ହଁ, ତାପରେ ହେଉଛି ହଁ, ତାପରେ ହେଉଛି ମିକ୍ସଚର।
ଖାଲି ଝୋଳଟା। ନେ। ବ୍ରେଡ୍ କଣ ପକେଇଦେଲୁ? ନା, ଏମିତି କରନ୍ତିନି ନା।
ତାର କ'ଣ ଗୋଟେ ତାକୁ କହନ୍ତି ଝୋଳଟାକୁ।
ରସା।
ହଁ। ଆମର ଖାଲି ଲେମ୍ବୁଟା ମିସ୍ ଅଛି ଆଉ।
ନେ ନେ ନେ।
ନିଅ, ଟେଷ୍ଟ କରିକି ରିଭ୍ୟୁ ଦିଅ।
ଏ ଫର ଆପଲ, ଆପଲ। ଟେଷ୍ଟ ଠିକ ଅଛି।
କିନ୍ତୁ ତାଙ୍କର ଯୋଉ ପୁରା ନାଲି ଆଉ ପୁରା ଲଙ୍କା ପାଇଁ ଟିକେ ଟେଷ୍ଟଟା ଅଲଗା ଆସେ।
ନା, ରାଗଟା ଆସେ ତ ରାଗ ନାହିଁ।
ଟେଷ୍ଟ ସତ କୁହ, ଅନେଷ୍ଟ ରିଭ୍ୟୁ ଦିଅ।
ହୁଁ, ଅନେଷ୍ଟ ଟେଷ୍ଟ ଠିକ ଅଛି।
ଠିକ ଅଛି।
ହୁଁ।
ତମେ କହିଲ ମାନେ ଠିକ ହେଇଥିବ, କାହିଁକିନା ତମେ କୁହନି ନା। ତ ଆପଣମାନେ ବି ବନାନ୍ତୁ ଆଉ ବନେଇକି ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା ମୋ ରେସିପିଟା। ଆଉ ହୋପ୍ ଆପଣ ସମସ୍ତେ ଭଲରେ ଥିବେ। ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି। ପ୍ଲିଜ୍ ଭିଡ଼ିଓକୁ ନା ଲାଇକ୍ କରନ୍ତୁ ପ୍ଲିଜ୍। ଲାଇକ୍ ନ କଲେ ବେଶୀ ଲୋକଙ୍କ ପାଖରେ ରିଚ୍ ହେଉନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ମୁଁ ଷ୍ଟାର୍ଟ କରୁଛି ଏବେ, ତ ଗ୍ରୋ କରିବା ନିହାତି ଦରକାର। Thank you so much. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।